ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଓଡ଼ିଆ ସିରିଏଲ ଆଜି ଦେଖିବାକୁ ପାଇବେ ଜେଜେମା ରୁହିଙ୍କୁ ମାଡ଼ ମାରି ଘରୁ ବାହାର କରିଦେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ରାମ ଆଉ ରୁହିଙ୍କର ବାହାଘର ହେଉଥିବ, ସେତେବେଳେ ଚିକି କହିବେ, ମୁଁ ଯାଉଛି ଏଇ ଚିଠିକୁ ନେଇ ସମସ୍ତଙ୍କୁ ଦେଖେଇବି ଆଉ ତାପରେ ଏଇ ବାହାଘରଟା ଅଟକିଯିବ। ଏମିତି କହିବା ପରେ ଚିକି ପୁଣି ଥରେ କହୁଛନ୍ତି, ନା ନା, ସମସ୍ତେ କହିବେ ମୁଁ ଏଇ ବାହାଘରକୁ ଅଟକାଇବା ପାଇଁ ଏମିତି କହୁଛି, ଆଉ ଜେଜେମା ଆଉ ରାମ ମୋ କଥାକୁ କେବେ ବି ବିଶ୍ୱାସ କରିବେନି। ତାପରେ ଚିକି କହୁଛନ୍ତି, ମୁଁ ଯାଉଛି ନିଧିଙ୍କ ପାଖକୁ ଯିବି, ରୁହିର ରୁମରେ ଲାଗିଥିବା କ୍ୟାମେରାଟା ନିଧିଙ୍କ ପାଖରେ ଥିବ। ଏମିତି କହିବା ପରେ ଚିକି ଦେବୀ ମାଙ୍କୁ ପ୍ରଣାମ କରି କହୁଛନ୍ତି, ମମି, ତୁ ଆଜି ମୋତେ ସାହା ଭରସା ହବୁ। ଏମିତି କହିବା ପରେ ଚିକି ନିଧିଙ୍କୁ ଘର ସାରା ଖୋଜି ଖୋଜି ବୁଲୁଛନ୍ତି, ହେଲେ ସେ ନିଧିଙ୍କୁ କୋଉଠି ବି ପାଉନାହାନ୍ତି, କାହିଁକି ନା ନିଧିଙ୍କୁ ରୁହି ଗୋଟେ ଜାଗାରେ ଲୁଚେଇ ଦେଇଥିବ। ହଁ ଦର୍ଶକ ବନ୍ଧୁ, ତାପରେ ଚିକି କାନ୍ଦି କାନ୍ଦି କହୁଛନ୍ତି, ନିଧି, ତମେ କୋଉଠି ଅଛ? ମୁଁ ତମକୁ କୋଉଠୁ ଖୋଜିକି ବାହାର କରିବି? ଏମିତି କହିବା ପରେ ଚିକି ଦେବୀ ମାଙ୍କୁ କହୁଛନ୍ତି, ମମି, ମୋ ପାଖରେ ଏବେ ସମୟ ନାହିଁ, ମୁଁ ଏବେ କ'ଣ କରିବି? ତେବେ ଦର୍ଶକ ବନ୍ଧୁ, ଦେବୀ ମା କ'ଣ ଚିକିଙ୍କ କଥା ଶୁଣିକି ରାମ ଆଉ ରୁହିଙ୍କର ବାହାଘରକୁ ଅଟକାଇ ଦେବେ କି? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ।